ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ସ୍ୱାଗତ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକେ। ଆଉ ଆମେ ଏଇଟା ସବୁଦିନ ଲେଖେ ଆଜ୍ ବି ମୋର୍ଣିଂ ୱାକ୍ ପଲେଇ ଆଇଲୁନ। ଆଉ ଏଇଟା ସେ ରେଲୱେ ଟ୍ରାକ୍ ଦେଇ ଯିବାର ପ୍ଲାନିଂ ଅଛେ, ତ ଏଇଟା ଜଲ୍ଦି ଜଲ୍ଦି କରି ପଲେଇ ଯାଉଛୁଁ। ଆଉ ଆଜକା ହେଲା ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଉ ଆମର୍ ସମ୍ବିଧାନ ଯିଏ ଲେଖିଛନ୍ ଡକ୍ଟର ବି ଆର୍ ଆମ୍ବେଦକର, ତାଙ୍କର ଜୟନ୍ତୀ ଏ। ତ ଆପଣମାନକେ ସମସ୍ତଙ୍କେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ଆମେ ଆଜକା ସେ ଇ ଯେନ୍ ଅଛେ ଯେ ଇ ରାସ୍ତା ହେଇକିରା ସିଧା ଯେ କେନ୍ଦୁ ଖାଇ ଯିସୁଁ ଯେ ହେ ଦି କରି ସିଧା ସେ ରେଲୱେ ଟ୍ରାକ୍ ହେଇକିରି ଆମର୍ କଲେରପାନି ରାସ୍ତା ହେଇକିରି ଶିଶୁ ମନ୍ଦିର ହେଇକିରି ସିଧା ଆଏମୁ। ତ ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ।
ବାଲ୍ଟି ନି ଦେଖାଅ। ରାଧେ ରାଧେ। ଫଲ୍ ଭେଜରି କଣ୍ଟା କି କାଣା କହେସନ୍। ଆମେ ଚାଲତେଲ୍ ଚାଲତେଲ୍ ସେ ଯେନ୍ ବାଟୁ ଯିସୁଁ କିନି, ହେ ବାଟୁ ଯାଇକିନା ପୁରା କିନ୍ଦ୍ରି କରି ଇଟା କଲେଜ ପାଏନ୍ ହେଇକିରି ସିଧା ଏଖେନ୍ ଘର୍ ପଲାମୁ। ଆଉ ଏନେ କେନ୍ଦୁ ଉଣେଇଥିନୁ, କେ କେ ଖାଇବ ହେଲେ ଆସୁନ୍। ବଢ଼ିଆ ଲାଗୁଛେ, ମିଠା ମିଠା ଲାଗୁଛେ।
କେନ୍ଦୁ ମହାରାଜ, କେନ୍ଦୁ ମହାରାଜ, କେନ୍ଦୁ ମହାରାଜ।
ବନ୍ଦନାକେ ଇଟା ଆନି ଛାଡୁଛୁଁ ପରେ ତାର୍ ଶିଶୁ ମନ୍ଦିରକେ। ଇ ଦିଟା ଅଧା ହେ, ଆଉ ଇ ଦିଟା ବି ଅଧା ହେ। ଯେନ୍ କଲର୍ କଲର୍ ମରା ହେଇଛେ ଏଟା। ବୋଲେ କହିଥିଲେ ତୋ ସାର୍ଟିଫିକେଟ ରଖି ଆନବୁ, ମୁଇଁ କରିଦେବି।
ପଲା ବାବୁ, ପଲା ରେ, ପଲା ରେ। ୟାସି। କାଲି ଡିବା କେନେ ଛିଙ୍ଗଲି ଥିଲା।
टकली को पकड़ो।
ସବୁଦିନ ଚାଲିକରି ଆଏସୁଁ ଆଉ ଛୁଆମାନେ ଟିକେ ପାର୍କ ନେ ଖେଲସନ୍, ତାରପରେ ଆମେ ଘରକେ ଆଏସୁଁ। ମୋର୍ଣିଂ ୱାକ ନୁ ସିଧା ଇଟା ଗାଧି ବୁଡ଼ି ସାରିକିନା ଆମେ ମନ୍ଦିର ଯିମୁ ଭାବୁଥିଲୁ, କିନ୍ତୁ ସଡନଲି ଆମକେ ସୁନ୍ଦରଗଡ଼ ଯାଇକେ ପଡ଼ଲା। ବେଲେ ଏଇଟା ସୁନ୍ଦରଗଡ଼ ପଲେଇ ଆଇଲୁ, ଲେକିନ୍ ଗଲା ଟାଇମ୍ ଥି କିଛି ବି ଭିଡ଼ିଓ ନି କରଲି। ଏଇଟା ଘରକେ ଯାଉଛୁଁ ବେଲେ ଭିଡ଼ିଓ ଟିକେ ମେନ୍ଦାର କରି ପକେଇଛେଁ। ଆଉ ଇ ହସ୍ପିଟାଲ ଛକ୍ ବହୁତ ଚେଞ୍ଜ ହେଇଯାଇଛେ। ଯେତେବେଲେ ମୁଇଁ +3 କରୁଥିଲି, କ୍ଲାସ୍ ଆସୁଥିଲି ଡେଲି ବସ୍ ଟିକେ, ବେଲେ ପୁରା କେତେ କୁଚା ପେଲା ରାସ୍ତା ଥିଲା। ଏଖେନ୍ ରାସ୍ତାଟା ବହୁତ ବଡ଼ କରିଦେଇଛନ୍। ଇଟା ପହଞ୍ଚି ଆଇଲୁନ ସରଗିପାଲି। ଇ ସରଗିପାଲିର କିନି ରୋଡ ସାଇଡ୍ ଆଡ଼େ ହନୁମାନ ମନ୍ଦିରଟେ ଛୋଟଟା ଗୁଟେ ଅଛେ, ହେଠାନେକା ସେଲିବ୍ରେଟ କରୁଛନ୍। ବଜରଙ୍ଗୀ ଦଲ ଗିରା ଯେତେ ଝଣ୍ଡା ଧରିଛନ୍ ଦେଖୁନ୍। ଆଉ ଇଠାନେ ଆମେ କେନ୍ସି ଅଟକା ଉଟକି ନି କରି ଆଜକା ପଣା ସଂକ୍ରାନ୍ତି ଲାଗି ଠାନ୍ ଠାନ୍ ହେଲେ ପଣା ପାନି ଦଉଥିଲେ। ତ ଆମେ ଏକା ଗୁପଚୁପ୍ ଟିକେ ଖାଇମୁ ଏଖେନ୍ ସେ ବ୍ରିଜ ପାଖେ।
ଚଲ ଚଲ, ପାର ହୁଅ ଜଲ୍ଦି। ତୁଇ ଖାଇବୁ ବାବୁ? ଖାଇବୁ ବାବୁ?
ପାପଡ଼ି ଖାଇବି, ପାପଡ଼ି।
ପାପଡ଼ି ଖାଇବୁ? ଜୁଡ଼ୁଆ ଲେଖେ ଦିଶୁଛ ଗୋ।
ଏଟା ପ୍ରସେସନ ହେବ।
ଯିମା। ତାର ଗୁପଚୁପ ଦୋକାନ।
ପ୍ରସେସନ ହେବ ତ କହିଲା।
ଓ ହେ, ଇଏ ଲାଇଟିଂ ଲାଗି ହେନ୍ତା ଦିଶୁଥିଲା।
ତିନିଟା, ଚାରିଟା, ପାଞ୍ଚଟା କୁକୁଡ଼ା।
ପଇସା ଦଉଛନ୍।
ପାଞ୍ଚଟା ଅଛନ୍ ତ।
ବାह, ସାଇକେଲ ଥି ବି ଡିକି ଆଇଲାନ ଏଥର। ଆଉ ଥରେ ନାଚି ଦେ ଟିକେ। ଆଉ ଥରେ, ଆଉ ଥରେ, ଆଉ ଥରେ ବୋ। ମୋଲା।
ଆଉ ଇଟା ସେ ସରଗିପାଲିର ବ୍ରିଜ ଏ, ମସ୍ତ ଭିଉ ଦିଶୁଥିଲା, ତ ମୁଇଁ ଟିକେ କ୍ୟାପଚର କରି ପକେଇଛେଁ। ଆଉ ଖରା ଯେନ୍ ପ୍ରକାରେ ଦଉଥିଲା ଯେ ଆଉ କହନି, ପୁରା ସିଝିଯିବ ମୋର ପୁରା ଗୋଡ଼ ଗେରା ତ ମୋର୍ ସେ ଚଟ୍ ଚଟ୍ ଜଲି ଯାଉଥାଏ। ତ ମୁଇଁ ସେ ଗାଡ଼ିର ଏସି ନି ଥିସି କେଁ, ହେନେ ମୋର୍ ଗୋଡ଼କେ ଦେଇଥାଏଁ, ଥଣ୍ଡା କରୁଥାଏଁ, ହେଲେ ବି କାମ୍ ନି ବାଜୁଥିଲା।
ଜଲୁଥାଏ ନ ଗୋଡ଼ ଗେରା। ଆଉ ଆମେ ଖାଇନି, ଗଲା ବେଲେ ବି ନି ଖାଇକିରି ଯାଇଥିଲୁ। ତ ଆଇଲା ବେଲେ ଖାଇମୁ କହୁଥିଲୁ ଯେ ଆସୁନ୍ ଆସୁନ୍ ତ 3 ବଜି ଯାଇଥିଲାନ, ବେଲେ ନି ଖାଉଁ, ସିଧା ଘରକେ ପହଞ୍ଚିଲେ ଖାଇମୁ କହିଲୁ। ଆଉ ଗୁପଚୁପ୍ ଖାଇଥିଲୁ 20 20 ଟଙ୍କାରେ ଯେ ପେଟ୍ ବି ଭରିଗଲା। ବେଲେ ଏଇଟା ସିଧା ଏଖେନ୍ ଘରକେ ପଲାମୁ। ବାଟେ ମୁଢ଼ି ନେଇକିରି ଯିମୁ କହୁଥିଲୁ, ଲେକିନ୍ ମୁଢ଼ି ମିଲ୍ ବନ୍ଦ ଥିଲା ବେଲେ ନି ନେଲୁ, ସିଧା ପଲାଲୁ। ଆଉ ଇଟା ଘରକେ ଆସବାର୍ ଟାଇମ୍ ଟିକେ ସେ ଅଁଲା ବାହାଲ ଛକନେ ଇଟା ତିନିଟା କ୍ୟାମେଲ ଦେଖି ପକାଲା ବାବୁ, ମାନେ କି ଓଟ୍। ତ ସେଟାକେ ଦେଖୁଁ ଆଉ ଦେଖୁଁ କହିଲା। ତ ଏଠାନେ ଅଟକିଛୁ। ଆଉ ବାବୁ ଆଉ କମଲ ବାବୁ ଆଉ ଆମର ରାଜା ବାବୁ କରି ଦେଖେଇକି ନେଲେ ଡିବାକେ, ପାସ୍କେ ଗଲେ, ଲେକିନ୍ ତାଙ୍କର ମାଲିକ ଗେରା ଖାଉଥିଲେ, ନେହେଲେ ଥିତେ ପାସେ ବୋଲେ ଛିଁ କରି ପଲେଇ ଆସିଥିତେ। ଆଉ ଇଟା ଆସ୍ଲା ଟାଇମ୍ ଥି ଆମେ ଏନ୍ତା ରେଲୱେ ଟ୍ରାକ୍ ତରା ତରା ରାସ୍ତା ଲେଖେ ଅଛେ, ହେ ବାଟୁ ହେଇକିରି ଆମେ ଘର୍ ଯାଉଛୁଁ। ଆଉ ମେନ୍ ରାସ୍ତା ଥିକେ ନି ଯିବାନ ଏଖେନ୍, ସେ ଆମର୍ ଟ୍ରକ୍ ଗେରା ଜାମ୍ ଥିବେ କିନି ମେନ୍ ରାସ୍ତା ଥିକେ, ତ ହେଥିର୍ଲାଗି ଆମେ ଯେନ୍ ସାଇଡ଼୍ ଆଡ଼େ ଆମେ ମୋର୍ଣିଂ ୱାକ୍ ଆଏସୁଁ ସେ ଦିଗେ କରି ପଲାମୁ। ତ ଏଇଠାନେ ଗଲା ଟାଇମ୍ ଥିକେ ଟ୍ରେନ୍ ଆସବାର୍ ଟାଇମ୍ ଥିଲା ବୋଲେ ଗେଟ୍ ପଡ଼ିଥିଲା, ତ ଏଇଠାନେ 5-10 ମିନିଟ୍ ଅଟକସୁଁ, ବେଶୀ ବେଲ୍ ଅଟକି ନି ଲାଗେ, ସେନୁ ଘରକେ ପଲାମୁ ଏଖେନ୍। ଆଉ ମୁଇଁ ମୋର୍ ଟ୍ୟୁସନ୍ ଛୁଆମାନକେ ଛୁଟି ଦେଇ ଦେଇଥିଲି, କାଏଁଯେ କି ମୁଇଁ ଠିକ୍ ଟାଇମ୍ ଥି ଘରକେ ପହଞ୍ଚି ନି ପାରେ ନା, ଲେଟ୍ ଥିକେ ଆମେ ବାହାରଲୁ ଘରୁ, ତ ହେଥିର୍ଲାଗି ଛୁଟି କରିଦେଲି, କାଏଁଯେ ସେମାନେ ନି ଜାନିକରି ଆଏବେ, ଅସୁବିଧା ହେବା। ଫିର୍ ଖରା ବି ଜୋରସେ ଦଉଛେ। ଭିଡ଼ିଓ ବି ଏଠାନେ ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। Bye bye, take care.